ବିଜେଡି-ବିଜେପି ମେଂଟରେ କଂଗ୍ରେସ ପାଇବ କି ଫାଇଦା? ଶଙ୍ଖ ପଦ୍ମ ଏକାଠି ହେଲେ ହାତକୁ ମିଳିବ କି ଜନତାଙ୍କ ସାଥ୍? ଅସନ୍ତୁଷ୍ଟ ହେବେ କି ହାତର ସାହାରା? ନେତାରୁ ଜନତା, ମେଂଟ ବିରୋଧୀଙ୍କ ପାଇଁ କଂଗ୍ରେସ ହେବ କି ପ୍ରଥମ ପସନ୍ଦ? ୨୦୦୦ ମସିହାରୁ କ୍ଷମତାର ଅଜ୍ଞାତବାସରେ ଥିବା କଂଗ୍ରେସ ପାଇଁ ମେଂଟ ଆଣିବ କି ରାଜାଭିଷେକର ମଉକା? ବିଜେଡି-ବିଜେପି ମେଂଟକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ଭୁବନେଶ୍ୱରରୁ ଦିଲ୍ଲୀ, ନବୀନ ନିବାସରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ, ଚାଲିଛି ମିଟିଂ ପରେ ମିଟିଂ। ଡିଲ୍ ଫାଇନାଲ ହୋଇନି, ହେଲେ ଚର୍ଚ୍ଚା ଏହି ରାଜନୈତିକ ବନ୍ଧୁତାର ଅପ୍ରତ୍ୟାଶିତ ଲାଭ ପାଇପାରେ କଂଗ୍ରେସ। ୨୦୦୦ ମସିହା ପର୍ଯ୍ୟନ୍ତ ଓଡ଼ିଶାର ମୋଷ୍ଟ ପାୱାରଫୁଲ କଂଗ୍ରେସର ଧୀରେ ଧୀରେ ହୋଇଥିଲା ଶକ୍ତିକ୍ଷୟ। ସେତେବେଳେ ବିଜେଡି-ବିଜେପି ମେଂଟ କଂଗ୍ରେସକୁ ହରାଇ କ୍ଷମତା ଦଖଲ କଲା। ୨୦୦୪ ବେଳକୁ କଂଗ୍ରେସ ଜିତିଥିଲା ୩୮ଟି ଆସନ। ଧୀରେ ଧୀରେ ରାଜ୍ୟ ରାଜନୀତିରେ କଂଗ୍ରେସର ପଞ୍ଝା ଦୁର୍ବଳ ହୋଇଥିଲା। ଦଳ ଭିତରର ଗୋଷ୍ଠୀ କନ୍ଦଳ, ନେତୃତ୍ୱ ଅଭାବ, ସ୍ୱଳ୍ପ ସମ୍ବଳ ସାଙ୍ଗକୁ ଗ୍ରାଉଣ୍ଡରେ ଭୁଶୁଡୁଥିଲା ସଂଗଠନ। ୨୦୦୪ରୁ ୨୦୦୯ ମଧ୍ୟରେ କଂଗ୍ରେସ ନା ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିଲା, ନା ନେତୃତ୍ୱର ହାତ ଟାଣ କଲା। ତଥାପି ଲକ୍ଷ୍ମୀପୁର ତଲସରା ଉପନିର୍ବାଚନ ଜିତିଥିଲା କଂଗ୍ରେସ। ଜିଲ୍ଲା ପରିଷଦରେ ୩୦୦ରୁ ଅଧିକ ସିଟ୍ ଜିତି ହାତ ଦଳ ୧୩ ଜିଲ୍ଲାରେ କ୍ଷମତାକୁ ଆସିଥିଲା। ବିଜେଡି-ବିଜେପି ମେଂଟ ଭାଙ୍ଗିବା ପରେ ପଲିଟିକାଲ ଗୋଲ ସ୍କୋର କରିବା ପାଇଁ କଂଗ୍ରେସ ପାଖରେ ଥିଲା ସବୁଠୁ ବଡ଼ ସୁଯୋଗ। ୨୦୦୯ରୁ ୨୦୧୪ ମଧ୍ୟରେ ରାଜ୍ୟରେ ବିଜେପି ଦୁର୍ବଳ ଥିଲା, ସେପଟେ କେନ୍ଦ୍ରରେ ୟୁପିଏ ସରକାର ଥିଲା। ସବୁ ପ୍ରକାର ସମ୍ଭାବନା ସମ୍ବଳ ଥାଇ ବି ସୁଯୋଗକୁ ନିଜ ସପକ୍ଷରେ କରିପାରିଲାନି କଂଗ୍ରେସ। ସମଦୂରତା ରାଜନୀତି କଥା କହି କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଚତୁରତାର ସହିତ କଂଗ୍ରେସ ସହ ବାଲାନ୍ସ ରଖିଲେ, ଆଉ ଚାହିଁ ଜଳକା ହୋଇ ରହିଲା କଂଗ୍ରେସ। ୨୦୧୪ ବେଳକୁ ଦେଶରେ ବଦଳି ଯାଇଥିଲା କ୍ଷମତା ସମୀକରଣ। କେନ୍ଦ୍ରରେ ଆସିଥିଲା ମୋଦି ସରକାର। ଦେଶରେ ମୋଦି ଲହର ଏମିତି ଚାଲିଲା ଯେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଲା। ଓଡ଼ିଶାରେ ତ କଂଗ୍ରେସର ସ୍ଥିତି ଦୋହଲିବାକୁ ଲାଗିଲା। ତେବେ କଂଗ୍ରେସ ପାଇଁ ସବୁଠୁ ବଡ଼ ଝଟକା ଆଣିଥିଲା ୨୦୧୯। ୨ରୁ ସିଧା ୩ ନମ୍ବର ଦଳକୁ ହେଲା କଂଗ୍ରେସର ଡିମୋସନ। ଇତିହାସରେ ପ୍ରଥମ ଥର ପାଇଁ ଏକ ଅଙ୍କରେ ପହଞ୍ଚିଲା ଦଳର ବିଧାୟକ ସଂଖ୍ୟା। ୧୯ ପରେ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ଦୟନୀୟ ସ୍ଥିତିରେ ରହିଲା କଂଗ୍ରେସ। ଅନେକ ସ୍ଥାନରେ ଦଳୀୟ ପ୍ରାର୍ଥୀ ଅମାନତ ବି ହରାଇଲେ। ଗତ ବର୍ଷେ ହେଲା ଏକତାର ସନ୍ଦେଶ ଦେଉଛି ଦଳ। ଦଳ ଭିତରେ ବିଶୃଙ୍ଖଳା ବିରୋଧରେ ଆକ୍ସନ ହେଉଛି, ହେଲେ ଗ୍ରାଉଣ୍ଡରେ ସ୍ଥିତି ସେତେଟା ସୁଧୁରିନି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଦାୟିତ୍ୱ ନେବା ପରଠାରୁ କିଛିଟା ଆଗ୍ରେସିଭ ମୋଡକୁ ଆସିଛି କଂଗ୍ରେସ। ବିଜେଡି-ବିଜେପି ମଧ୍ୟରେ ସିକ୍ରେଟ ଡିଲ୍କୁ ନେଇ ନାରେଟିଭ୍ ତିଆରି କରିଛି ଦଳ। ଉଭୟ ଦଳ ଭିତରେ ମେଣ୍ଟ ହେଲେ କଂଗ୍ରେସର ଅଭିଯୋଗ ସତ ପ୍ରମାଣିତ ହେବ। ଏହାକୁ ନେଇ ଜନତା ଦରବାରକୁ ଯାଇପାରେ କଂଗ୍ରେସ। ମେଣ୍ଟ ଯୋଗୁଁ ଅନେକ ଆଶାୟୀ ନେତାଙ୍କ ଟିକେଟ୍ କଟିବ। ହେଲେ ଭଲ ପ୍ରାର୍ଥୀ ଅଭାବ ସହ ଜୁଝୁଥିବା କଂଗ୍ରେସ ଏହାର ଫାଇଦା ନେଇପାରିବ କି? ମେଣ୍ଟକୁ ନେଇ ଗାଁ ଗାଁରେ ବି ଜବରଦସ୍ତ ଅସନ୍ତୋଷ। ଭୋଟରଙ୍କ ଅସନ୍ତୋଷକୁ ଭୋଟରେ ପରିଣତ କରିପାରିବ କି? ୯ରୁ ୯୦ ନାରାକୁ କରିପାରିବ କି ସଫଳ? ମେଣ୍ଟ ପରେ କ୍ଷମତାର ଖେଳ ଏକପାଖିଆ ଦିଶୁଥିଲେ ବି ରାଜ୍ୟ ରାଜନୀତିରେ କଂଗ୍ରେସ ହୋଇପାରେ ଗେମ୍ ଚେଞ୍ଜର। ତେବେ ପ୍ଲାନ୍, ପ୍ରାର୍ଥୀ, ପ୍ରସଙ୍ଗ ପରିଚାଳନା ଓ ପ୍ରଚାରକୁ କେମିତି ନିଜ ସପକ୍ଷରେ ବ୍ୟବହାର କରୁଛି କଂଗ୍ରେସ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।